କଣାସରୁ ଆସିଲା ପରିବେଶ ବୋର୍ଡର ସାଙ୍ଘାତିକ ରିପୋର୍ଟ। କଣାସରେ ପୁଣି ଜଳ ଜହର। ନଦୀରେ ନୁହେଁ ବରଂ ପୋଖରୀ ପାଣି ଅତ୍ୟଧିକ ବିଷାକ୍ତ ଯୋଗୁଁ ଜଳଜନ୍ତୁ, ମାଛ ମୃତ୍ୟୁ ଓ ମହାମାରୀ ରୋଗର ଆଶଙ୍କା କରାଯାଉଛି। ପୁରୀ ଜିଲ୍ଲା କଣାସ ସ୍ଥିତ ଗଡ଼ସାହି ପଞ୍ଚାୟତ ପୋଖରୀ ପାଣି ବିଷାକ୍ତ ହୋଇଥିବା ରାଜ୍ୟ ପରିବେଶ ନିୟନ୍ତ୍ରଣ ବୋର୍ଡର କେନ୍ଦ୍ରୀୟ ପରୀକ୍ଷାଗାର ରିପୋର୍ଟରୁ ଜଣାପଡ଼ିଛି। ପୋଖରୀର ପାଣିକୁ ସ୍ନାନ ଓ ଗୃହ ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ ବୋଲି ବୋର୍ଡ ଏହି ରିପୋର୍ଟ ମାଧ୍ୟମରେ ସ୍ପଷ୍ଟ କରିଛି। ଏହି ପୋଖରୀରେ ଗଡ଼ସାହି ପଞ୍ଚାୟତର ଚାରୋଟି ଗାଁ ପାଣି ପାଇଁ ବ୍ୟବହାର କରନ୍ତି। ତେବେ ପାଣି ଉପରେ ମୃତ ମାଛ ଭାସୁଥିବା ଦୃଶ୍ୟ ଅଞ୍ଚଳବାସୀଙ୍କୁ ଭୟଭୀତ କରିଛି। ଚାରିପାଖ ଅଞ୍ଚଳରେ ଭୟଙ୍କର ଦୁର୍ଗନ୍ଧ ହେବାରୁ ଗ୍ରାମବାସୀଙ୍କ ସାଧାରଣ ଜୀବନ ଅସହ୍ୟ ହୋଇପଡ଼ିଛି।
ଇଏ ହେଉଛି ଆମ ଗାଁର ପୋଖରୀ। ଆଉ ପୋଖରୀ ଦୂଷିତ ହେବାର କାରଣ ହେଉଛି ଆମର ସେପଟେ ଯେଉଁ ଜଙ୍କିଆ ପଟୁ ପାଣିଟା ନାଳ ଗୋଟେ ସେପଟେ ଗୋଟେ ଅଛି ଶଙ୍ଖ, ଛୋଟ ଶଙ୍ଖଟା, ସେଇପଟେ ପାଣି ପଶିକି ତାଙ୍କର ନାଳ ନର୍ଦ୍ଦମା ପାଣି ପଶିକି ପୋଖରୀ ଖରାପ ହେଉଛି।
ପାଣିର ଅବସ୍ଥା ବହୁତ ଦିନ ହେଲା ଖରାପ ଅଛି। ଏଠି ନିଷ୍କାସନ ପାଇଁ କିଛି ବ୍ୟବସ୍ଥା ନାହିଁ। ଯେଉଁ ବ୍ୟବସ୍ଥାଟା ନିଷ୍କାସନ ପାଇଁ ଥିଲା, ବର୍ତ୍ତମାନ ସେଥିରେ ନିଷ୍କାସନ ହେଉନି। ପାଣି ବର୍ତ୍ତମାନ ବାହାର କିଛି ମଇଳା ପାଣି ପୋଖରୀ ଭିତରୁ ପଶିଯାଉଛି, ଯାହାଦ୍ୱାରା ପାଣିଟା ବେଶୀ ଖରାପ ହେଉଛି। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବାଲା ଆସିଥିଲେ, ସେମାନେ ସାମ୍ପୁଲ୍ ନେଇଥିଲେ। ଆମେ ଶୁଣିବାକୁ ପାଉଛୁ ବର୍ତ୍ତମାନ ସେଥିରେ ଭୟଙ୍କର ଭାବରେ ଜୀବାଣୁ ପାଇଛନ୍ତି ପାଣିରୁ, ଯେଉଁଟାକି ଚଳିବା ପାଇଁ ଅନୁପଯୋଗୀ।
ପୋଖରୀ ପାଣି ଦୂଷିତ, ଯାହାଫଳରେ କି ମାଛ ବି ମରିଯାଉଛନ୍ତି। ଆମେ ଚଳିବା ଯାହା କଷ୍ଟ। ଏଥରକ ପାଣି ଆସିବା ପାଇଁ ସେ ଗୋଟିଏ ସେଠି ରାସ୍ତା ଅଛି ଯେ ସେଠି ଯେଉଁ ନଳା ପାଣି ଆସିଯାଉଛି, ସେଠି ଅପରିଷ୍କାର ପାଣି ଭିତରକୁ ପଶୁଛି, ଇଏ ବି ଦୂଷିତ ହେଇଯାଉଛି। ଏଥିରୁ ନିଷ୍କାସନ ନାହିଁ କି ଇଏ ଆଉ କୁଆଡ଼େ ଯିବାର ନାହିଁ। ତେଣୁ ସବୁ ଏଇଠି ପାଣି ଏଇଠିକୁ ପିଇଲେ ବା ବ୍ୟବହାର କଲେ ରୋଗ, ଚର୍ମ ରୋଗ ବ୍ୟାପୁଛି। ଆମର ତ ଶରୀର ଖରାପ ହେଉଛି। ଆଉ
ପୋଖରୀରେ ତ ଯାହାହେଲେ 1000, 1500 କି 2000 ଲୋକ ନିର୍ଭର ଟୋଟାଲ୍। ତାପରେ ପାଣି ତ ଶୁଙ୍ଘିଲା ମାନେ ବହୁତ ଗନ୍ଧ ବି ହେଉଛି। ତାପରେ କୁଣ୍ଡେଇ ହୋଇକି ଘା ବି ହେଇଗଲାଣି ଏଠି। ତାପରେ କେତେ ଦିନ ହେଲେ ବି ଏବେ ଆସିଥିଲେ, ଅଫିସର ବି ଆସିଥିଲେ, ଦେଖିକି ଯାଇଛନ୍ତି। ଏବେ କ'ଣ ମଝିରେ ଔଷଧ ପକାଇଥିଲେ, ହଁ ନାଁକୁ ଔଷଧ ପଡ଼ୁଛି କହି କ'ଣ ଅଧଘଣ୍ଟା କି ଘଣ୍ଟା ପଡ଼ୁଛି କି କୁଆଡ଼େ ଯାଉନ୍ତି, କିଛି ଥୟ ନାହିଁ। ଯେତେବେଳେ ବି ଦେଖିଲା ବେଳକୁ ଏ ପାଣିରେ ଖାଲି ମାନେ ଗନ୍ଧ ହିଁ ଗନ୍ଧ।
ବିମ୍ବାଧର ବଡ଼ଜେନା କଣାସ ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି, ସମ୍ପର୍କରେ ଅଧିକ ଆଲୋଚନା କରିବା। ବିମ୍ବାଧର, କଣାସରେ ପୁଣି ପାଣି ଜହର ପାଲଟିଛି, ପୋଖରୀ ପାଣି ବିଷାକ୍ତ ହେଉଛି, ଜଳଜନ୍ତୁ ମାଛ ଏମାନଙ୍କର ମୃତ୍ୟୁ ହେଉଛି, ମହାମାରୀ ରୋଗର ଆଶଙ୍କା ମଧ୍ୟ କରାଯାଉଛି। କ'ଣ ପାଇଁ ପାଣି ଦୂଷିତ ହେଉଛି, କିଭଳି ରହିଛି ବର୍ତ୍ତମାନ ସେଠାର ସ୍ଥିତି କେମିତି ରହିଛି?
ଶକ୍ତି, ଆମେ କହିପାରିବା କି ଏଠି ଯୋଉ ଗଡ଼ସାହି ପଞ୍ଚାୟତର ଯୋଉ ପୋଖରୀଟା ଅଛି, ପ୍ରାୟ ସେଇଟା 10 ଏକର ଜମିରେ ପ୍ରାୟ ସେ ପୋଖରୀଟା ହେଇଛି। ସେ ପୋଖରୀରେ ଗଡ଼ସାହି, ଜଙ୍କିଆ, ମର୍ଦ୍ଦାପୋଲ, ବିଲପାଟଣା ଏଇସବୁ ଚାରି ଖଣ୍ଡ ଗାଁର ପ୍ରାୟ 4ରୁ 5 ହଜାର ଲୋକ ଚଳନ୍ତି। ପୋଖରୀର ଚାରିପଟେ ଘେରି ରହିଛି ଗାଁ ଏବଂ ବସ୍ତି। ପାଖାପାଖି ଚାରିପଟେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର, ହାଇସ୍କୁଲ, ୟୁପି ସ୍କୁଲ, ଆଉ ଗୋଟେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ବି ଅଛି, ମନ୍ଦିର ବି ରହିଛି। ତେଣୁ ପୋଖରୀର ନିଷ୍କାସନ, ଜଳ ନିଷ୍କାସନ ରାସ୍ତାଟି ପ୍ରାୟ ନାହିଁ। ପୋଖରୀକି କିନ୍ତୁ ପଶୁଛି ଜଳ, ବାହାରୁ ପଶି ଆସୁଛି ଯୋଉ ପାଣିଟା, ସେଇଟାକୁ ଅତି ଦୂଷିତ ପାଣି ଏବଂ ଆବର୍ଜନା ପାଣି ଗୁଡାକ ପୋଖରୀ ଭିତରେ ପଶି ଆସୁଛି। ସେଇଟା ନଷ୍ଟ କରିଦଉଛି ପୋଖରୀକି। ପୋଖରୀରେ ମାଛ ଗୁଡା ପ୍ରାୟ ମରିକି ଭାସୁଛନ୍ତି ଏବଂ ଯୋଉ ଲୋକମାନେ ଯୋଉ ବ୍ୟବହାର କରୁଛନ୍ତି ପୋଖରୀଟାକୁ, ବିଭିନ୍ନ ଆବର୍ଜନା ମଧ୍ୟ ସେମାନେ ପୋଖରୀରେ ପକେଇ ଦଉଛନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ କହୁଛନ୍ତି ଯେ ନାଇଁ, ଏଠି ବି ଅନେକ ଆବର୍ଜନା ସବୁ ପୋଖରୀରେ ପକଉଛନ୍ତି, ଯାହାଫଳରେ ପୋଖରୀଟି ପୁରା ପ୍ରଦୂଷିତ ହେଇଯାଉଛି, ମାଛ ମରୁଛନ୍ତି, ଲୋକମାନେ ଚଳୁଛନ୍ତି ବାଧ୍ୟ ହେଇକି ସେଇଥିରେ। ଚର୍ମ ରୋଗଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୋଗରେ ସେମାନେ ଆକ୍ରାନ୍ତ ହେଉଛନ୍ତି। ଆଉ କିଛି ଦିନ ତଳେ ଆମେ ଦେଖିଛେ ନଦୀ ଜଳ ପ୍ରଦୂଷିତ ହୋଇଥିଲା, ଯାହାଫଳରେ କଣାସରେ ହଇଜା ମହାମାରୀ ବ୍ୟାପିଥିଲା, ପ୍ରାୟ 10 ଜଣରୁ ଉର୍ଦ୍ଧ୍ୱ ଲୋକ ମରିଥିଲେ। ଏବେ ଏଇ ଯୋଉ ପରିସ୍ଥିତି ଏବେ ଏଠି ଦେଖାଦେଇଛି, ଏଠି ଯେହେତୁ ଲୋକ ଅଧିକ ନିର୍ଭର କରୁଛନ୍ତି ପୋଖରୀ ଉପରେ, ତେଣୁ କିଛି ଭୟର ଆଶଙ୍କା ରହିଛି। ସେଥିପାଇଁ ଲୋକମାନେ ଭୟଭୀତ ଅଛନ୍ତି। ତ ପ୍ରଶାସନ ଏଥିରେ କିଛି କଡ଼ା ପଦକ୍ଷେପ ନେବା ଦରକାର, ଯୋଉଟା କି କେମିତି ପାଣିଟା ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ ହବ ସେଥିପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ବିମ୍ବାଧର ସମସ୍ତ ସୂଚନା ପାଇଁ। ବିମ୍ବାଧର ବଡ଼ଜେନା କଣାସ ରିପୋର୍ଟର ଥିଲେ, ଅଧିକ ସୂଚନା ଦେଉଥିଲେ। କଣାସରେ ପରିବେଶ ବୋର୍ଡର ଏହି ସାଙ୍ଘାତିକ ରିପୋର୍ଟ। କଣାସରେ ପୁଣି ପାଣି ଜହର ପାଲଟିଲାଣି। ନଦୀ ନୁହେଁ ବରଂ ଏ ପୋଖରୀ ପାଣି ବର୍ତ୍ତମାନ ବିଷାକ୍ତ ହେଉଛି, ଜହର ପାଲଟୁଛି। ଜଳଜନ୍ତୁ ମାଛଙ୍କ ମୃତ୍ୟୁ ହେଉଛି, ଆ ସହିତ ମହାମାରୀ ରୋଗର ଆଶଙ୍କା ମଧ୍ୟ କରାଯାଉଛି।